ନମସ୍କାର ଦର୍ଶକ ବନ୍ଧୁ, ଜନତା ମୁଡ୍ର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶତରୂପା। ଦେଖନ୍ତୁ ମୋ ସହିତ ଆଜି କେତେ ସୁନ୍ଦର ଜୀବଟିଏ ଅଛି। ଆମେ ଆଜି ପହଞ୍ଚିଛୁ ପିପିଲି ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁରରେ। ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ଲୋକେ କୁହନ୍ତି ଏଠି ପ୍ରଗତି ପାଇଁ ନୁହେଁ, ପତିଆରା ପାଇଁ ହୁଏ ଲଢ଼େଇ। ଏଥର କିନ୍ତୁ ନିର୍ବାଚନର ରଙ୍ଗ ଟିକେ ଅଲଗା। ତେବେ ଚାଲନ୍ତୁ ରାମଚନ୍ଦ୍ରପୁର ଗାଁକୁ ଯିବା ଆଉ ସେଠିକାର ନିର୍ବାଚନର ରଙ୍ଗ କ'ଣ ରହିଛି ଚାଲନ୍ତୁ ପରଖିବା। ୟା ପୂର୍ବରୁ ଦେଖୁଥିଲେ ଆମେ ଅନେକ ଗାଁ ଯାଇଥିଲୁ, ସବୁ ଗାଁରେ ପାଣି ପାଇଁ ଯେତେବେଳେ ଦହଗଞ୍ଜ ହେଉଛନ୍ତି, ଏଇ ଗାଁର ଚିତ୍ର ଦେଖିପାରୁଥିବେ। କେଉଁଠି ପାଣି ବୁନ୍ଦାଏ ପାଇଁ ଲୋକ ଦହଗଞ୍ଜ ହେଉଛନ୍ତି ତ କେଉଁଠି ପାଣି ଅନବରତ ବୋହି ଚାଲିଛି। ତେବେ ଗାଁ ଭିତରକୁ ଯିବା। ପିପିଲିର ପ୍ରଗତି ଏବେ ପଲିଥିନ୍ ତଳେ, ଝାଟିମାଟିର ଏ ଭଙ୍ଗା କାନ୍ଥରେ। କେଉଁ ଉପାନ୍ତ ଅଞ୍ଚଳର ଛବିଠାରୁ ଏ ଗାଁର ଚିତ୍ର ଆହୁରି ଦୟନୀୟ। ଫନି ପରେ ବାର ବାରଟି ଋତୁ ଚାଲିଗଲାଣି, କିନ୍ତୁ ଏ ଗାଁକୁ ଦେଖିଲେ ଲାଗୁଛି ସତେ ଯେମିତି ଏଠି 2 ବର୍ଷ ତଳର ସେ କ୍ୟାଲେଣ୍ଡରର ପୃଷ୍ଠା ଆଉ ଓଲଟି ନାହିଁ, ସମୟ ସେଇଠି ଅଟକି ଯାଇଛି।
ଆମ ବାବୁଙ୍କର 60 ବର୍ଷ, 60 ବର୍ଷରୁ ମୋର ହେଉଛି 15 ବର୍ଷ ପିଲା, 10 ବର୍ଷ ପୁଅ। ମୋ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଫନି ବାତ୍ୟାରେ। ବହୁ ଅସୁବିଧାରେ ମୁଁ ଅଛି। କେଉଁ ପ୍ରକାରେ ଛୁଆଙ୍କୁ ଧରିକିରି ଚଳିବି? ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।
କେମିତି ଚଳୁଛ? କେମିତି
ଚଳୁଛି? ମୁଁ ତ ଗୋଟିଏ ଲୋକ ଇନକମ୍ କରୁଛି। ଆଉ କ'ଣ କରିବି?
କ'ଣ କାମ କରୁଛ?
ବିଲ ବାରି ଯିବି, 250 ଟଙ୍କା ଆଣିବି, ପିଲାଙ୍କୁ ଅନେଇବି, ବନ୍ଧୁବାନ୍ଧବ ଅନେଇବି, ସ୍ୱାମୀକି ଅନେଇବି। ସ୍ୱାମୀର ହେଉଛି ବ୍ଲଡ଼ ପ୍ରେସର ମୁଣ୍ଡ। ଏମିତି ହେଇକିରି ଚଳୁଛି।
ତମ ଘର ଆଡ଼କୁ ଟିକେ ଚାଲୁନ।
ଆଉ ଚଳିକିରି ବଡ଼ ହଇରାଣ ହେଉଛି। ଆଉ ଚାଉଳ କିଣିକିରି ଭାତ ଖାଉଛି, ଆଉ କ'ଣ କରିବା?
ହଁ,
ମୋ ବାବୁଙ୍କୁ ଦେଖିଥିଲେ ତମେ।
ବସ।
ବନ୍ୟା ପାଣି ଆସିଲେ ମୁଁ ଚଳିପାରୁନି।
ଏ ଯୋଉ ନଈଟା ଅଛି, ଏ ପାଣି ମାଡ଼ି ଆସୁଥିବ ତ?
ପାଣି ପରେ ମୁଁ ଏଇଠି ବସିକିରି ବାସନ ଧୋଉଛି, ଏଇଠି ବସିକିରି ଗାଧଉଛି,
ହଁ ହଁ।
ଏଇଠି ବସିକି ଗାଧଉଛି। ଛୁଆଙ୍କୁ ସିଆଡ଼େ ଛାଡ଼ିଦେବି, ମୁଁ ଏଇଠି ବସିକିରି ଇଏ କରିବି। ରାତିରେ ଚଳନ୍ତି ଏମିତି କାନ୍ଦୁଥିବି, ଏମିତି ଏଇଠୁ ପମ୍ପ ସାପ ବାହାରିବ। ବନ୍ୟା ହେଇଗଲା, ମୁଁ ଯେତେ ଯିଏ ଯେତେ ଆସିଲେ ସିଆଡ଼େ ଗଲେ, ମୁଁ ଇଆଡ଼େ ଥିଲା କହିଲେ ତମର କିଛି ହେଇନି। ଖାଇବାକୁ ରୋଷେଇ କଲେ ୟା ତା ଆଗରୁ ଷ୍ଟୋଭ୍ ଆଣିକିରି ସେ ଘରେ ବସିକି ରୋଷେଇ କରିକିରି ଖାଇଲି। ମୋର ଏ ଘରେ ପାଣି ପଶିଗଲା। ଏ ଘରେ ଆସିକି ଧୋଉଛି, ଏଇଠି ଆସିକି ଧୋଉଛି, ତମ୍ପ ସାପ ଏଠି ଫେଣ ଟେକିକିରି ହନେଇଛି। ମୁଣ୍ଡିଆଟା ମାଇଲି, ସେଠୁ ଘର ଭିତରକୁ ଗଲି।
ଇଏ ଦେଖୁଥିଲେ ଗୋଟେ ମାର ଦୁଃଖ, ଯିଏ ନିଜର ଦୁଇ ପିଲାଙ୍କୁ ଖାଇବା ପାଇଁ ଦୁଇ ବେଳି ଭଲସେ ଦେଇପାରୁନାହିଁ, ଅନ୍ୟପଟେ ରୋଗରେ ପୀଡ଼ିତ ସ୍ୱାମୀର ଚିକିତ୍ସା ଟିକେ ଠିକ୍ସେ କରିପାରୁନାହିଁ, ଯାହାଫଳରେ ତା ଆଖିରୁ କହିବା ମାତ୍ରେ ଧାର ଧାର ଲୁହ ଛୁଟି ଆସୁଛି। ସତରେ ଏ ଯେଉଁ ଦୁଃଖ, ଏ ଯେଉଁ ଯନ୍ତ୍ରଣା, ଏମାନେ ଆଉ ଜଣାଇବେ କାହାକୁ? ରାମଚନ୍ଦ୍ରପୁରର ଅଞ୍ଚଳ ବାସିନ୍ଦା ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଅସୁବିଧା ରହିଛି ଆଉ ଆଗକୁ ଉପନିର୍ବାଚନ ଆସୁଛି, ଉପନିର୍ବାଚନକୁ ତାଙ୍କର ମୁଡ୍ କ'ଣ ରହିଛି ଆମେ ଟିକେ ଆଲୋଚନା କରିବା ତାଙ୍କ ସାଙ୍ଗରେ। ମାଉସୀ, କ'ଣ କରୁଛ ସମସ୍ତେ? କେତେ ବର୍ଷ ହେଲା ଗାଁରେ ଅଛ ତମେ?
ଆମେ 20 ବର୍ଷ ହେଲାଣି ରହିଲାଣୁ। ଆମେ ଆସିବାର 20 ବର୍ଷ ଏ ଗାଁର ବୋହୂ। ଆଉ ଅସୁବିଧା ଆମର ହେଉଛି ପାଣି ପବନ, ନଈ ସବୁ ମାଡ଼ି ଯାଉଛି ପାଣି।
ମୁଁ ଦେଖୁଥିଲି ପାଖରେ ତମର ଗୋଟେ ନଈଟା ଯୋଉ ଯାଇଛି, ନଈର ନାଁ କ'ଣ?
ଇଏ ଘର ବର୍ତ୍ତମାନ ସବୁ ବୁଡ଼ି ଯାଉଥିଲେ।
ଯେତେବେଳେ ବନ୍ୟା ହୁଏ କେମିତି ହୁଏ?
ବନ୍ୟା ପ୍ରବଳ ବନ୍ୟା ହେଇ ଘରେ ପାଣି ହଇରାଣ, ପିଲାମାନଙ୍କୁ ନେଇକିରି ସ୍କୁଲଠି ରହୁ, ଘର ଦ୍ୱାର ସକାଶରୁ ଅସୁବିଧାରୁ ଭାରି ରହୁ।
ଗାଁକୁ କିଏ କିଏ ଆସିଛନ୍ତି?
ଆସିଛନ୍ତି। ନେତା ମନ୍ତ୍ରୀ ଆଇଲେ ପରା କହନ୍ତି କ'ଣ ହେଇଛି ନଈକୂଳ ସାଇକି କି? ନଈକୂଳ ସାଇ କିଛି ହେଇନି, ଭଲରେ ଅଛନ୍ତି। ଆଉ ଘରେ ପାଣି ପଉଛୁ ବୋଲି କୋଉ ନେତା ଦେଖନ୍ତି?
ତମେ ତମର ଦୁଃଖ ଅସୁବିଧା ମହାରଥୀ ବାବୁଙ୍କୁ ଜଣେଇଥିଲ? ବାବୁ ତ ଏବେ ଆଉ ନାହାନ୍ତି।
ହଁ, ଜଣେଇଛି, ଯାଇଛି ଯାଇଛି।
ହଁ, କ'ଣ କ'ଣ ଜଣେଇଥିଲ?
କ'ଣ ଘର ନାହିଁ ବୋଲେ ଯାଇଛି।
ହଁ
ହେଇଛି ପାଣି ଘରେ ପଶିଲା ବନ୍ୟାରେ, ଘର ଦ୍ୱାର ଭାଗିଲା, ଯାଇଛି।
ହଁ
ଫନିରେ ଭାଗିଲା। ମହାରଥୀ ବାବୁକୁ ସମସ୍ତଙ୍କୁ ଯାଇକିରି କହିଲି, ବ୍ଲକରେ କହିଲି, ଆର୍ I ଅଫିସରେ କହିଲି, ତହସିଲରେ କହିଲି, କିଛି ନାହିଁ। କହିଲେ ହଁ ତମର ଆଇଛି ଦିଆହବ। କାଇଁ?
ଯେତେବେଳେ ପ୍ରଚାର ପାଇଁ ଆସନ୍ତି କ'ଣ କ'ଣ କରନ୍ତି?
ସବୁ କରିଦେବୁ ଆମେ, ଘର କରିଦେବୁ, ଦୁଆର କରିଦେବୁ, ପଇସା ପତ୍ର ଦେବୁ, ଭଲ ମନ୍ଦ ଦେବୁ, ଭୋଟ ସରିଲେ ଗଲା, ଆଉ କିଛି ନୁହେଁ। ଆଉ
ଯେତେବେଳେ ନିର୍ବାଚନର ଡେଟ୍ ଘୋଷଣା ହେଲା ସେତିକିରୁ ଆଜି ପର୍ଯ୍ୟନ୍ତ କୋଉ ନେତା ଏଠିକୁ ପ୍ରଚାର ପାଇଁ ଆସିଛନ୍ତି?
ସବୁ ନେତା ହୁଅନ୍ତି, ଯେତେ MLA ଆମର ହେଉଛି ଭୋଟ, ଯେତେବେଳେ ଆମର ଭୋଟ ହେଉଛି, MLA vote ହେଉଛି, MLA ବେଳେ ଆହୁନ୍ତି, ସରପଞ୍ଚ ଭୋଟ ହେଲା ବେଳକୁ ସରପଞ୍ଚ ଆହୁନ୍ତି।
ଏବେ କିଏ କିଏ ଆସିଛନ୍ତି?
ଏବେ ରୁଦ୍ର ମହାରଥୀ ଆସିଥିଲେ,
ରୁଦ୍ରବାବୁ କ'ଣ କ'ଣ କହିଲେ?
କିଛି ନାହିଁ, ମାଳ ପିନ୍ଧେଇ ଦେଲୁ, ଗଲେ, ଓହ୍ଲେଇଲେ, ଠିଆ ହେଲେ, ଗଲେ, କ'ଣ କହିଲେ? କିଛି ନାହିଁ। ଆମ ଦୁଃଖ କଥା କହିଲୁ କି ସେ ତାଙ୍କ ଦୁଃଖ କଥା କହିଲେ।
ତାଙ୍କ ବାପା ବି ଏଇ ଅଞ୍ଚଳର ତମର ନେତା ଥିଲେ, ସେ କ'ଣ କ'ଣ କରିକି ଯାଇଛନ୍ତି?
ଆଜ୍ଞା, ସିଏ କିଛି କରିନାହାନ୍ତି ଆମର କିଛି କରିନାହାନ୍ତି ମହାରଥୀ। ଆମେ ମହାରଥୀ ପାଖକୁ ଗଲାବେଳେ ମହାରଥୀ କହିଲେ ଯେ ଆମକୁ ଯାଇକିରି ଆମେ ତମକୁ ଚିହ୍ନିନୁ। ଆମେ ଗଲୁ ହୁଙ୍କେଇପଡ଼ା ଦଣ୍ଡା କରିଥିଲେ, ସେଠିକି ଗଲୁ, ଗ୍ରୁପ୍ ଆମର ସବୁ ଗଲୁ। ଗ୍ରୁପ୍ ଗଲାବେଳକୁ ଆମେ କହିଲୁ ଆପଣ, ଆମେ ଅଟୋ ଭଡ଼ା କରିକି ଆଣିଛୁ, ଆମକୁ କିଛି ପଇସା ଦିଅ। ଆଉ କିଛି କହିଲେନି। ପଇସା ଦେବେ କ'ଣ, ଆମେ ନିଜେ ନିଜେ ହାତରୁ ଗଲୁ, ଖାଇବୁ ପିଇବୁ କ'ଣ, ସେମିତି ଉପାସରେ ଘରକୁ ଆଇଲୁ। ଆଉ କାହାକୁ ଦେବୁ କ'ଣ କରିବୁ, ଆମର ମନ ନାହିଁ। ଆମେ ଭିତରେ ପଶିବୁ ଯେତେବେଳେ ଯିବୁ ବୁକିଂ ଭିତରକୁ, ସେଣିକି ଆମେ ଦେବୁ କି ନ ଦେବୁ, ଡବା ବାଡ଼େଇ ଦେଇ ଆସିବୁ, ସେ କଥା ଆମେ ପର କଥା ଭାବିବୁ। ଏଇ ଆମେ ମନରେ ଭାବୁ, ଆମର କିଛି ମିଳିବ
ମାନେ ଏତେ ରାଗ, ଏତେ ମାନେ ରାଗ ମନ ଭିତରେ ଭରି
ରାଗ ରହିବ। ଆମର ଯଦି କିଛି ନ କରିପାରିଲେ ଆମେ ରାଗ, ପିଲା ଛୁଆଙ୍କୁ ଧରିକି ଆମର କିଛି ଯଦି ନ କରିପାରିଲେ ଆମେ ରାଗରେ ରହିଲୁ, ଆଉ କ'ଣ କରିବୁ? ଆସିଲେ ବି ଆମକୁ ଦୁଃଖ କିଛି କହିଲେନି। ଆମେ ମାଳ ପିନ୍ଧେଇକି ସମ୍ମାନ ଦେଲୁ ନା ନାହିଁ? ଯୋଉଟା ଆମେ ତିନି ଜଣ ମଣିଷ ନନା ବି ଥିଲେ କାଲି, ସମ୍ମାନ ଦେଲୁ। ଆମକୁ ପଦେ ଅଧେ କହିପାରିଲେ କି ଦୁଃଖୀ ରଖି ମାନେ କହିପାରିଲେ କି ଭଲ ମନ୍ଦ କଥା?
ଅସୁବିଧା ତ ସାମ୍ନାରେ ଜଳ ଜଳ ଦେଖାଯାଉଛି।
ଜଳ ଜଳ ଦଉଛି, ଘରେ ପାଣି ପଡୁଛି।
ଜଳ ଜଳ ବି ପାଣି ପଡୁଛି, ଆପଣ ଦେଖ କେମିତି ମାଟି, ଆମେ କି ଅସୁବିଧାରେ ରହୁଛୁ ଦେଖିଲ।
ଆଉ ଆମେ କଣ ମିଛ କଥା କହୁଛୁ? ହଁ
ପାଣି ପଶିକି ଆଜି ଯଦି ସିଏ ଏ ମଣିଷ ଆଜି କରିପାରୁଛି, କାଲି ମୋର ପଇସା ପତ୍ର ନାହିଁ, ମୁଁ ପିଲା ଛୁଆ ଦେଇକି ଅସୁବିଧାରେ ରହୁଛି, ମୁଁ ରହିଲି ଖାଲିରେ।
ସରପଞ୍ଚ ହଁ
ପାଣି ପଶିଗଲା ଯେତେବେଳେ ମୋ ଛୁଆଙ୍କୁ ନେଇ ମୁଁ ସ୍କୁଲ ପଳେଇବି, ଆଉ ରହିବାର କାରଣ କ'ଣ? ମୁଁ
ନେତା ମନ୍ତ୍ରୀ କହୁଛନ୍ତି ତମ ଗାଁରେ କିଛି ଅସୁବିଧା ନାହିଁ, କାହିଁକି? ସତରେ ଅସୁବିଧା ଅଛି ନା ନାହିଁ?
ଅଛି ଅସୁବିଧା।
କ'ଣ ଅସୁବିଧା?
ଅସୁବିଧା, ପାଣି ପଶି ଯାଉଛି ଘରେ, ପିଲା ଛୁଆଙ୍କୁ ନେଇକି ରାତିର କାଳ କେମିତି କ'ଣ କରିବୁ? ଆମ ଜୀବନ ଧରିକି ଆମେ ପିଲାମାନଙ୍କୁ ନେଇକି ସ୍କୁଲରେ
ଆଉ ଗୋଟେ ସବୁଠୁ ବଡ଼ କଥା ଦେଖାଯାଉଛି, ଅନେକ ମହିଳା ଅଛ ଗାଁରେ, ଛୋଟ ଛୋଟ ପିଲା ଛୁଆ ଅଛନ୍ତି, ଶୌଚାଳୟର ବ୍ୟବସ୍ଥା ରହିଛି କି ନାହିଁ? ସରକାର ତରଫରୁ ଅନେକ ଯୋଜନା ରହିଛି।
କିଛି ନାହିଁ, କିଛି ନାହିଁ, ଶୌଚାଳୟ ନାହିଁ, ଫୌଚାଳୟ ନାହିଁ, କିଛି ନାହିଁ। କେବଳ ହେଇଛି ଲାଟେନି ଆପଣ କରିଦେଲେ, ଲାଟେନି ବି ଭାଗିକିରି ପଇଲେ। ଦେଖେଇଲା ଆମକୁ ସାର୍, ନା ତମେ ଘର ତୋଳିଲେ ପଇସା ଦେବ। ଆପଣ କୋଉଠୁ ଆଣିବେ? ଆମେ ତ ବିଲ ଲାଗିବୁ ଗଲେ 250 ମଜୁରୀ ଆଣିବୁ, ପିଲା ଛୁଆ ଚଳିବୁ, ଭଲ ମନ୍ଦ ପୁଣି ସେଥିରେ କେମିତି କରିବୁ? ପୁଣି ବନ୍ଧୁବାନ୍ଧବ ଭଲ ମନ୍ଦ ଆମର ଅଛି ନା।
ତମର ଯୋଉ ଶୌଚାଳୟ ହେଇଛି ସିଏ ତ ପୁରା ସେ ଯୋଉ ପୋଖରୀ, ତମର ଯୋଉ ନାଳ ଅଛି ତା ଭିତରେ ହେଇଛି।
ବର୍ତ୍ତମାନ ଏଇ ଯୋଉ ବୁଡ଼ିକି ରହନ୍ତି, ଏଇଟା ପୁରା ବୁଡ଼ିଗଲା ଇଏ ପାଣି। ଏ ଘର ଯେତେବେଳେ ବୁଡ଼ିଗଲା, ତାପରେ ସେ ଘର ଆମର କ'ଣ ହେଇଥିବ, ସେଇ ଅସୁବିଧାରେ ଆମେ ଯୋଉ ଭଳିଆ ଅଛୁ, ଯେତେ କଷ୍ଟ ମଷ୍ଟ କରିକିରି, ହଁ
ଅଛି, ଦେଖୁନାହାନ୍ତି, ଏବେ ବି ଅଛି, ଏବେ ବି ଅଛି।
ଆଉ ଦୁଆରେ ମୋର ହଉଛି ପୁରୁଷ ପାଣି ଯେ
ପାଣି ପଶିଗଲା, ଏବେ ବି ଅଛି କାନ୍ଥ।
କେତେ କେତେ କଷ୍ଟ।
ଥଳେ ଦବନି, କେତେ କଷ୍ଟ।
ହଁ ଆଜ୍ଞା, ଏଇ ପାଣି ପବନ ସକାଶେ ଶୌଚାଳୟ କଲେ ଆମେ ବି ଝାଡ଼ା ବସି ପାରୁନୁ, ଭଲରେ ଖାଇପାରୁନୁ, ଖଣ୍ଡେ ଲୁଗା ବି ପିନ୍ଧି ପାରୁନୁ। ଆମେ ରୋଜଗାର କରିବୁ 250 ମଜୁରୀ ନା କୋଉଠି କରିବୁ? ପିଲା ଛୁଆ ତିନିଟା ହେଇଛି, ତାଙ୍କ ପାଇଁ ଖଣ୍ଡେ ପ୍ୟାଣ୍ଟ ସାର୍ଟ କରିପାରୁନୁ ବେଳେ ପଇଲେ ନା ନାଇଁ। ଯାହା ଦୁଃଖ କଷ୍ଟରେ ଆମେ ଚଳୁଛୁ। MLA କ'ଣ କରନ୍ତି, ସରପଞ୍ଚ କରନ୍ତି, ଆମର କେହି କିଛି କରୁନାହାନ୍ତି।
ଦେଖୁଥିଲେ ଇଏ ଗାଁର ଚିତ୍ର, ମହିଳାମାନେ ଯୋଉ ରହିଥିଲେ ତାଙ୍କର ସିଧାସଳଖ ଭାବରେ ଗୋଟିଏ କଥା, ନାଳ ରହିଛି ପାଖରେ, ଯାହା ଫଳରେ ବନ୍ୟା ପାଣି ଯେତେବେଳେ ଆସେ ମାଡ଼ି ଆସେ ଗାଁ ଭିତରକୁ, ସେଇ ସମୟରେ ନାହିଁ ନଥିବାର ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି। ଆଉ ଇତିମଧ୍ୟରେ ସେମାନେ ଅନେକ ଥର ଭୋଟ ଦେଇ ସାରିଛନ୍ତି, ଆଉ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ମୁହଁରୁ ଗୋଟିଏ ଉତ୍ତର ଆସେ, ତମ ଅଞ୍ଚଳରେ କ'ଣ ହୋଇଛି? ଏ ସତରେ ଏକ ତାଜୁବ କଥାଟିଏ, ଯେତେବେଳେ ନେତା ଓ ମନ୍ତ୍ରୀ ଏଭଳି ଏକ ଉତ୍ତର ରଖିଥାନ୍ତି ଜନତାଙ୍କ ପାଖରେ। ତେବେ ଗାଁ ଭିତରକୁ ଆଉ ଟିକେ ଯିବା, ଲୋକଙ୍କୁ ପଚାରିବା, ଆହୁରି 30ରୁ 40 ପରିବାର ଭିତରେ ରହୁଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଅନେକ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, କିଭଳି ଭାବରେ ସେମାନେ ଏଇ ଯେଉଁ ଉପନିର୍ବାଚନକୁ ସେମାନେ ନିଜର ଅଙ୍କ କଷୁଛନ୍ତି, କାହାକୁ ଭୋଟ ଦେବେ, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ତାଙ୍କ ମନରେ କ'ଣ ରହିଛି, ସବୁ ଜିନିଷର ତର୍ଜମା କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖୁସି ଲାଗିଲା ଗାଁ ଭିତରେ ଗୋଟେ ଦୁଇଟା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟକାରୀ ହେଇଛି ଏବଂ ଲୋକେ କିଛି ଯେଉଁ ଜଣେ ଦୁଇ ଜଣ ଘର ଅଛି ସେଠି ରହୁଛନ୍ତି, ପକ୍କା ଘରେ ରହୁଛନ୍ତି। କିନ୍ତୁ ଏପଟେ ଫନିର ଚିତ୍ର ଦେଖନ୍ତୁ, ଫନି ସମୟରେ କିଭଳି ଘର ଭାଙ୍ଗି ଯାଇଛି, ଘରର ଅବସ୍ଥା ନାହିଁ ନଥିବା ଅବସ୍ଥାରେ ପଡ଼ିଛି। ଆଉ ୟା ଭିତରେ ବି ସବୁଠାରୁ ବଡ଼ କଥା ହେଲା, ୟା ଭିତରେ ବି ଲୋକ ରହୁଛନ୍ତି ଏବଂ ଲୋକ କିଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଆମେ ରହିଛୁ ଗୋଟେ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ କରୁଛି, ତ ଆଉ ଗୋଟେ ପଟେ ଫନିର ଚିତ୍ରରେ ଘର କେମିତି ଭାଙ୍ଗି ପଡ଼ିଛି। ଆଉ ବେଳେବେଳେ ନଈ ଯେଉଁ ପାଖରେ ଯାଇଛି, ନଈର ପାଣି ଭିତରକୁ ମାଡ଼ି ଆସେ ଆଉ ଏସବୁ ଯେଉଁ ଘର ରହିଛି ପୁରାପୁରି ଭାବରେ ବୁଡ଼ି ଯାଇଥାଏ। ତେବେ ଟିକେ ଆଗକୁ ଯିବା ନଈ ଆଡ଼କୁ, କ'ଣ ଦୃଶ୍ୟ ରହିଛି ନଈର ଆଉ କାହିଁକି ଏ ଅଞ୍ଚଳ ସବୁବେଳେ ବୁଡ଼ିକି ରହୁଛି ତାର ମଧ୍ୟ ତର୍ଜମା କରିବା। ଏ ଚିତ୍ର କହୁଛି ମୋ ପାଇଖାନା ଆଉ ସ୍ୱଚ୍ଛ ଭାରତ ମିଶନରେ ପିପିଲି କେତେ ସଫଳ। ଏଠି ହିତାଧିକାରୀଙ୍କ ଠାରୁ ପିସି ନିଅନ୍ତି କୁଜି ନେତା, ପୁଣି ପିସି ନିଅନ୍ତି ଅଫିସର, ଆଉ ପିସି ନିଅନ୍ତି ନେତା। ଇଏ ହେଉଛି ପିପିଲି ମାଟିର ବିଗତ ଦିନର ସ୍ୱଚ୍ଛ ଶାସନର ଆଉ ଏକ ନମୁନା। ହେଲେ ଏସବୁକୁ ନେଇ କ'ଣ କହୁଛନ୍ତି ଜନତା? ଯମୁନା, ତମେ କ'ଣ କରୁଛ କ'ଣ ଏବେ?
ଏବେ କିଛି ନାହିଁ, ପଢ଼ିକି ଘରେ ଅଛୁ ଆଉ।
କେତେ କ'ଣ ପଢ଼ିଛ କ'ଣ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଘରେ ଅଛୁ ଆଉ।
ଆଗକୁ କ'ଣ ଚାକିରି ବାକିରି କରିବାର ଯୋଜନା ଅଛି ନା କ'ଣ?
କିଛି ନାହିଁ, କିଛି ନାହିଁ।
ହେଁ, କାହିଁକି?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ, କ'ଣ କରିବୁ ଆଉ? ଆମର ତ ଗରିବ ଘର, ଖଟିଲେ ଖାଇବୁ।
ହଁ, ମାନେ ପାଠ ପଢ଼ିକି ବି ଆଉ ଇଚ୍ଛା ହଉନି?
ଆଉ ଇଚ୍ଛା ନାହିଁ। ଏତିକି ପାଠ ପଢ଼ିଛୁ, ଜାଣିଛୁ, ଏଜୁକେଟେଡ଼ ଟିକେ ହେଲୁ, ଆଉ ତାଠୁ ଅଧିକ କିଛି ଆଶା ନାହିଁ।
କାହିଁକି? ଅନେକ ଚାକିରି ଫାକିରି ତ ତମେ କରିପାରିବ।
ହଁ, ଚାକିରି ଫାକିରି ଯୁଆଡ଼େ ଗଲେ ତ କହୁଛନ୍ତି ଏତିକି ଡୋନେସନ୍ ଦେବ, ସେତିକି ଦେବ, ଆଉ କ'ଣ ଚାକିରି ନିଶ୍ଚିତ ଲାଞ୍ଚ।
ମାନେ ଲାଞ୍ଚ?
ଓଡ଼ିଆରେ କହିଲେ ଲାଞ୍ଚ ତ ଆଉ କ'ଣ।
ଆଚ୍ଛା, ଟିକେ ମୋତେ ନଦୀ ଆଡ଼କୁ ଟିକେ ଯିବା, ଟିକେ ବସିବା।
ଆହ,
ଏଇଟା କୋଉ ନଦୀଟା? କୋଉ ନଦୀଟା ଏଇଟା?
ଲୁଣା ନଦୀ।
ଲୁଣା ନଦୀ। ଏ ଯୋଉ ତଳିଆ ତଳିଆ ହେଇକି ଘର ଅଛି, ଏ ନଦୀ ପାଣି ମାଡ଼ି ଆସୁଥିବ ତ?
ନିଶ୍ଚିତ, ନିଶ୍ଚିତ।
ହଁ, କେମିତି କ'ଣ ହୁଏ
କେମିତି କ'ଣ ହବ? ଏଇ ଯେଉଁ 4 ମାସ ଅଛି, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇ 4 ମାସରେ ତ ପାଣି ଟୋଟାଲ ଏପର୍ଯ୍ୟନ୍ତ ଲାଗୁଛି।
ଏ ନଦୀ? ମାନେ ଏଇଟା କୋଉ ନଦୀଟା? କୋଉ ନଦୀଟା ଏଟା?
ଏଇ ଲୁଣା ନଦୀ।
ଲୁଣା ନଦୀ। ଆମେ ଯମୁନାଙ୍କ ସାଙ୍ଗରେ କଥା ହେଉଥିଲୁ। ଗାଁର ସିଏ ହେଉଛନ୍ତି ଗୋଟିଏ ମାତ୍ର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାର ଝିଅ। ତାଙ୍କ ମୁହଁରୁ ବି ସେଇ ଗୋଟିଏ ପଦକ କଥା ଶୁଣିଥିଲୁ କି ଆମେ ଯେଉଁଠି ବି ଚାକିରି କରିବା ପାଇଁ ଚାହୁଁଛୁ, ଯେଉଁଠି ବି ଆମେ ଫର୍ମ ପକାଉଛୁ, ଯେଉଁଠି ବି ଆପ୍ଲାଏ କରୁଛୁ, ସେଠି ଲାଞ୍ଚ ମାଗୁଛନ୍ତି ବଡ଼ ବଡ଼ିଆମାନେ। କାହାକୁ ଲାଞ୍ଚ ଦେବୁ, ପଇସା କେଉଁଠୁ ଆଣିବୁ? ଆଉ ସବୁଠାରୁ ଖୁସିର କଥା ହେଲା, ଯମୁନାଙ୍କ ମୁହଁରୁ ଗୋଟେ ଭଲ କଥା ବି ଆମେ ଶୁଣିଲୁ। ସିଏ କହିଛନ୍ତି, ଚଳିତ ବର୍ଷ ଯେତେବେଳେ ମୁଁ ଭୋଟ ଦେବା ପାଇଁ ଯିବି, ନା ମୁଁ କୌଣସି ଦଳକୁ ଦେଖିକି ଭୋଟ ଦେବି, ନା କୌଣସି ଚିହ୍ନକୁ ଦେଖିକି ଭୋଟ ଦେବି, ମୁଁ କେବଳ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବି। ନିହାତି ଭାବରେ ଆଶା କରିବୁ ଗାଁର ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ମନରେ ଏହି କଥାଟି ଆସିବା ଦରକାର, ଏହି ବିଶ୍ୱାସଟି ଆସିବା ଦରକାର ଯେ କୌଣସି ଦଳ ବା କୌଣସି ଚିହ୍ନ ନୁହେଁ, ଗୋଟେ ପ୍ରାର୍ଥୀକୁ, ଭଲ ପ୍ରାର୍ଥୀକୁ ଚୟନ କରିକି ଭୋଟ ଦେବା ଦରକାର। ମଉସା ନମସ୍କାର।
ନମସ୍କାର।
କ'ଣ ଇଏ ଘରର ଅବସ୍ଥା କେତେ ଦିନରୁ ଏମିତି ହେଇକି ପଡ଼ିଛି?
ଏଇଟା ହେଇଗଲା ଯେଉଁ ଆମର ହେଇଥିଲା ବାତ୍ୟା, ସେ ବାତ୍ୟାରୁ ଏମିତି ହେଇକି ପଡ଼ିଛି। ଆମରି ସରପଞ୍ଚ, ଆମରି ଚେୟାରମ୍ୟାନ୍ ସମସ୍ତେ ଥାଇକିରି ପାଖରେ ବି ଯେମିତି କହନ୍ତି ଦୀପ ତଳ ଅନ୍ଧାର, ଆଜି ସେଇଭଳି ଅବସ୍ଥାରେ ମୁଁ 12 ଜଣ ଛୋଟ ବଡ଼ ହେଇକିରି 12 ଜଣ ପରିବାରକୁ ନେଇକିରି, ମୋର ଭାଇର ଏ ପରିବାର, ମୋର ମଧ୍ୟ 12 ଜଣ ପରିବାରକୁ ନେଇକିରି ମୁଁ ଏଇଭଳି ଅବସ୍ଥାରେ ପଡ଼ିଛି। କିନ୍ତୁ କେହି କିଛି ଶୁଣିବାର ନାହିଁ। ତହସିଲ ଅଫିସ୍ ବି ଦୌଡ଼ିଲି, ବ୍ଲକ ବି ଦୌଡ଼ିଲି, ସରପଞ୍ଚ ପାଖକୁ ବି ଦୌଡ଼ିଲି, ତାପରେ ଚେୟାରମ୍ୟାନ୍ ପାଖକୁ ଯାଇକି ଶୁଣେଇଲି, କେହି କିଛି ଶୁଣିବାର ନାହିଁ, କେହି କିଛି କରିବାର ନାହିଁ। ବର୍ତ୍ତମାନ ସୁଦ୍ଧା ବି ଏଇଭଳି ଅବସ୍ଥାରେ ମୁଁ ପଡ଼ିଛି।
ମାଉସୀ କ'ଣ କହିବ, କେତେ ଦିନ ହେଲା ଏମିତି ପଡ଼ିଛ, କେମିତି ଚଳୁଛ, କେମିତି? ଏଇ ଘରେ 12 ଜଣ ରହୁଛନ୍ତି କହୁଛନ୍ତି, କେମିତି?
ସେଇ ତ ଆମକୁ ତ ଖାଇବାକୁ ମିଳୁନି, ପିଇବାକୁ ମିଳୁନି, ଘର ଦ୍ୱାର ତ ସହଜ ନାହିଁ, ଜରି ଫରି ଘେରିକି ଲୁଗାପଟା ଘୋଡ଼େଇ ଘାଡ଼େଇକି ଏମିତି ହେଇକି ଆମେ ଚଳୁଛୁ। କ'ଣ କରିବୁ, ଆମ ଅବସ୍ଥା ଦେଖ, ଆମେ କ'ଣ କରିବୁ ଆଉ?
ତମ ଅବସ୍ଥା କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି, କିଏ ବୁଝିବ?
ଯାହାକୁ ଭୋଟ ଦଉଛ?
ଭୋଟ ବି ଦେଲା ବେଳେ ସେ ବି ବୁଝୁନାହାନ୍ତି।
ଚେୟାରମ୍ୟାନ୍ ପାଖକୁ କେତେ ଥର ଗଲୁଣୁ।
କେତେ ଅବସ୍ଥାରେ ଆମେ ପଡ଼ିଛୁ।
ଆମେ ଏତେ ଅବସ୍ଥାରେ ସାପ ବି, ସାପ ଗାତ ଭିତରେ ଆମେ ମୁଣ୍ଡ ଦେଇକି ଶୋଉଛୁ। ଆମେ କ'ଣ କରିମୁ? ଯେଉଁ ଅବସ୍ଥାରେ ଆମେ ଦିନ କାଟୁଛୁ, ଆମ ଭଗବାନ ଯିଏ ସେ ଜାଣିବେ। ସମସ୍ତଙ୍କର ହେଲା, ଆମ କାଇଁ ଆମର ଚାରି ତିନି ଘରର କାହିଁକି ହେଲାନି?
ସମସ୍ତଙ୍କର ହେଲା, କିନ୍ତୁ ଆମର
ଯେଉଁ ଆପଣ ଏ ଯେଉଁ ଚେକିଂରେ ଆସିଥିଲେ ସବୁ, ଆମେ ସିଲେଟ୍ ଧରିକି ଫଟୋ ବି ଉଠେଇଛୁ।
ଆମ ତିନି ଘର ହଉନି।
ଉଠେଇବା ପରେ ସବୁ ନିଜେ ଆସିକିରି ସେମାନେ ଆସିଥିଲେ।
ଫନି ବାତ୍ୟା ପରେ କୌଣସି ସରକାରୀ ଅଫିସର ତମ ପାଖରେ ପହଞ୍ଚିଥିଲେ କି?
ଫନି ବାତ୍ୟା ପରେ ନିଜେ
ହିସାବ କରିଥିଲେ କି? ଘରର ନକ୍ସା ଦେଖିଥିଲେ କି?
ସବୁ ଆମେ ଛିଡ଼ା ହେଇଥିଲୁ ଘର ପାଖେ, ଫଟୋ ଖେଞ୍ଚିକି ନେଇକି ଯାଇଛନ୍ତି, କହିଲେ ଯେ ଆମେ ଘର ତିଆରି କରିବୁ। ଏବେ ସେଇଟା ପାଇଁ ତ ସେଇ କଥା ହେଲା,
ତ କାହିଁକି କରୁନାହାନ୍ତି, କ'ଣ ପାଇଁ?
ସେଇଟା ଆମେ ବି ବୁଝିପାରୁନୁ।
କାହିଁକି କରୁନାହାନ୍ତି ଆମେ ବୁଝିପାରୁନୁ।
କାହା କାହା ପାଖକୁ ଯାଇଛନ୍ତି?
ସରପଞ୍ଚ ପାଖକୁ ଯାଇଛନ୍ତି,
କାହା କାହା ପାଖକୁ?
ସରପଞ୍ଚ ପାଖକୁ ଯାଇଛୁ, ଆର୍ ଚେୟାରମ୍ୟାନ୍ ପାଖକୁ ଯାଇଛୁ, ସେମାନେ ତହସିଲଦାର ଅଫିସକୁ ସେଠିକୁ ବି ଗଲୁ, ସେ ବି ଆମ କଥା କିଛି ବୁଝିଲେନି।
ଚେୟାରମ୍ୟାନ୍,
ତାଙ୍କୁ ଗୋଡ଼ ହାତ ଧରିଲୁ, ତାଙ୍କୁ ନେହୁରା ହେଲୁ। ଆମର ଘର ଦୁଇ ବଖରା, ଦୁଇ ବଖରା, ମୋର ଯୋଡ଼ାଏ ବୋଉ, ଗୋଟାଏ ପୁଅ, ଏ ଯୋଡ଼ାଏ ବୋଉ ଆଉ ଆମେ ସ୍ୱାମୀ ସ୍ତ୍ରୀ ଯୋଡ଼ାଏ, ଯୋଡ଼ାଏ କୁଆଁର, ମାନେ ଇଏ ପିଲା ଅବିବାହିତ ପୁଅ ଯୋଡ଼ାଏ। ତାର ଆମ ଘର ଭିତରେ ବି ଦେଖନ୍ତୁ, ଆମେ କେଉଁଠି ଲୁଚେଇକି ବି
ମାଉସୀ କହୁଥିଲ ସାପ ଗାତରେ ମୁଣ୍ଡ ଦେଇକି ଶୋଇଛୁ।
ସାପ ଗାତ ମୁଣ୍ଡରେ ଶୋଇଛୁ।
ହଁ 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 ହଁ, ତ ସାପ ଏବେ ବି ଏଇନା ସାଙ୍ଗେ ସାଙ୍ଗେ ନାଗ ସାପ ଏବେ ବି ଯାଇଛି, ଏଇ ନା ସାଙ୍ଗେ ସାଙ୍ଗେ ଯାଇଛି ନାଗ ସାପ।
ଏବେ ବି ମୁଁ ଦେଖେଇ ଦେବି ଆପଣମାନଙ୍କୁ। ନାଗ ସାପ, ନାଗ ସାପ ମୁଣ୍ଡ ତଳେ ଆମେ
ତାକୁ ଆମେ ଗୋଡ଼ିକି ପିଲାଙ୍କୁ ଜଗିକି ଛିଡ଼ା ହେଇଛୁ। ଆମେ ସେଇଠି ଛିଡ଼ା ହେଇଥିଲୁ, ତମେ ଆସିଲ।
ରାତି ରାତି ଶୋଇପାରୁନୁ। ଆମେ ରାତି ଯାକ ବି ଶୋଇପାରୁନୁ ଦିଦି,
ରାତିକି ବି ଶୋଇପାରୁନୁ।
ଏତେ ଭୟଙ୍କର ରାତି ସବୁଦିନ ରହୁଛି ତମର।
ଏତେ ଭୟ।
ଏଇ ସବୁ ଯେଉଁ ତମେ ରାତି କାଟୁଛ, ତା ଉପରେ କୋଉ ନେତା ମନ୍ତ୍ରୀ ଯେଉଁମାନେ ଭୋଟ ପାଇଁ ଆସୁଛନ୍ତି, ଯେହେତୁ ତମର ଉପନିର୍ବାଚନ ରହିଛି, ସେମାନଙ୍କୁ ଏ କଥା ଜଣେଇଛ?
ଜଣେଇଛୁ, ସେମାନେ ଆମର କିଛି ବୁଝୁନାହାନ୍ତି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ହେବ, ହଁ ହେବ।
କ'ଣ ଅଛି ଦେଖୁନାହାନ୍ତି ଆପଣ, ନିଜେ ଦେଖନ୍ତୁ ଆପଣଙ୍କ ସାମ୍ନାରେ କ'ଣ ଅଛି। ଗୋଟେ କୋଠା ଘର ଅଛି, ଗୋଟେ ଛାତ ଘର ଅଛି କି? ଜରି ଘର ବ୍ୟତୀତ ଆଉ କିଛି ଅଛି? ତାହେଲେ ଆମେ ବି ମଣିଷ, ଆମେ ବି ଏ ସଂସାର, ଆମେ ବି ଭୋଟର ଜଣେ, ଆମେ ବି ମୋର ଘରେ ବି ମାନେ ରହୁଛି 12ଟା ଭୋଟ। କିନ୍ତୁ ଆଜି ଏଭଳି ଅବସ୍ଥାରେ ଆମେ ପଡ଼ିଛୁ କାହିଁକି ତା ମୁଁ ବି ନିଜେ ବୁଝିପାରିନି। ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ବି ନିଜେ ବୁଝିପାରୁନି। ଆମର ଯଦି କେହି ଦୁଃଖ ନ ବୁଝିବେ, ଆମର ଯେମିତି କହନ୍ତି ଦୀପ ତଳ ଅନ୍ଧାର, ମୁଁ ଟିକେ ପୂର୍ବରୁ କହିଲି ସେଇଭଳି ଅବସ୍ଥା, ତାହେଲେ ଆମେ କାହା ଉପରେ ଖୁସି ରହିବୁ? ଭୋଟ କେମିତି କାହାକୁ ଦେବୁ?
ନିହାତି ଦେଖୁଥିଲେ ଯାହା କହୁଥିଲେ ଏଠିକାର ଯେଉଁ ପରିବାର ରହୁଛନ୍ତି, ସେମାନେ ଯାହା କହୁଥିଲେ କି ଦୀପ ତଳ ଅନ୍ଧାର, ନେତା ମନ୍ତ୍ରୀ ଯିଏ ବି ଆସନ୍ତି ବାଟରେ ଆସନ୍ତି ବାଟରେ ଯାଆନ୍ତି। ତ ତେବେ ଏଠି ପ୍ରଶ୍ନ ଉଠୁଛି, ତେବେ ନେତା ମନ୍ତ୍ରୀ କାହା ପାଇଁ ଯେତେବେଳେ ସେ ଜନତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଜନତାଙ୍କ ଘର ସାମ୍ନାରେ ଛିଡ଼ା ହୋଇପାରୁନାହାନ୍ତି? ଭୋଟରଙ୍କର କଥା ଆସିଲେ ଆମେ ନେତା ମନ୍ତ୍ରୀଙ୍କୁ ମନେ ପକାଇଥାଉ। ଆଉ ପିପିଲିର ଏଇ ତ୍ରିମୁଖୀ ଲଢ଼େଇ ଭିତରେ ଚାରିଆଡ଼େ ଏବେ ଜୋରସୋର ପ୍ରଚାର ପ୍ରସାର ଚାଲିଛି। ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଇ ନିଜର ପ୍ରଚାର ପ୍ରସାର କରୁଛନ୍ତି, ରାଲି କରୁଛନ୍ତି। ତେବେ ଚାଲନ୍ତୁ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହିତ ଟିକେ ଭେଟ ହେବା, କାରଣ ସେ ବିଭିନ୍ନ ଗାଁ ଗୁଡ଼ିକ ବୁଲି ବୁଲି ରାଲି କରୁଛନ୍ତି, ସେଠି ତାଙ୍କର ରାଲିରେ ସିଧାସଳଖ ଯୋଗ ଦେବା। ସାର୍, କ'ଣ କହିବେ? ଆଜି ପ୍ରଚାରରେ ବାହାରିଛନ୍ତି ମଇଦାନରେ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ସକାଳ 8ଟା ବେଳୁ ପ୍ରଚାର ଚାଲିଛି ଏବଂ ଏବେ ବେରବୋଇ ପଞ୍ଚାୟତର କମ୍ପ୍ଲିଟ୍ କରାହେଇକି ଆମେ ରେଞ୍ଚକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ
ବାପା 35 ବର୍ଷ ଶାସନ କରିଛନ୍ତି, କ'ଣ ବାକି ରହିଯାଇଛି? କୋଉ ସ୍ୱପ୍ନ ବାକି ରହିଯାଇଛି? 35 ବର୍ଷ ବାପା ଶାସନ କରିଛନ୍ତି,
35 ବର୍ଷ ଶାସନ କରିଛନ୍ତି, ବହୁତ କାମ କରିଛନ୍ତି। ସେ ଯୋଗୁଁ ଲୋକମାନେ ତାଙ୍କୁ 7 ଥର ବିଧାୟକ କରିଛନ୍ତି ଏବଂ ଆଗକୁ ଯାହା ବାପା ପ୍ରତିଶ୍ରୁତି ଦେଇଥିଲେ ମୁଁ ତାକୁ ବି ପାଳନ କରିବି।
35 ବର୍ଷରେ କ'ଣ ସ୍ୱପ୍ନ ଅଧୁରା ରହିଗଲା ଏମିତି?
ବହୁତ କାମ ହେଇଛି, କିଛି ଯାହା ହଉ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଗକୁ ଯାହା ଦରକାର ପଡ଼ିବ।
ଆପଣ ମହାରଥୀ ବାବୁଙ୍କ ଦାୟଦ ନା ନବୀନ ବାବୁଙ୍କର ନେତା, କ'ଣ କହିବେ ସାର୍? କ'ଣ କହିବେ ଆପଣ? ମହାରଥୀ ବାବୁଙ୍କ ଦାୟଦ ନା ନବୀନ ବାବୁଙ୍କର ନେତା? ସାର୍, କ'ଣ କହିବେ? ନିର୍ବାଚନ ମାନେ ନେତା ଆସିବେ, ନେତା ଯିବେ। ନିଜର ଭୋଟ ପାଇଁ ଜନତାଙ୍କ ଆଗରେ କେତେବେଳେ ହାତ ଯୋଡ଼ିବେ ତ ଆଉ କେତେବେଳେ ଗୁହାରି କରିବେ। ଠିକ୍ ସେହିଭଳି ଜନତା ବି ନିଜର ଅସୁବିଧାର ସମାଧାନ ପାଇଁ ନେତାଙ୍କୁ ଗୁହାରି କରିବେ। ଆଉ ଏଇ ପରମ୍ପରା ତ ବର୍ଷ ବର୍ଷର। ଜନତା ମୁଡ୍କୁ ଆଜି ପାଇଁ ଏଇଠି ରଖୁଛୁ, କାଲି ଦେଖାହେବା ପିପିଲିର ଆଉ ଏକ ଗାଁରେ। ରହୁଛି, ନମସ୍କାର।